ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଏକ ନ୍ୟୁ ଭ୍ଲଗ୍‌ରେ ସ୍ୱାଗତ। ଆମେ ଲାଷ୍ଟ ସଟରଡେ ଯାଇଥିଲୁ ଭୁବନେଶ୍ୱର ଏଲ୍ ଭି ପ୍ରସାଦ।
All this time.
ମୋ ଶ୍ୱଶୁର ମାନେ ଲିକିଙ୍କ ବାପାଙ୍କର ଆଖିରେ ପ୍ରୋବ୍ଲେମ୍ ହେଇଥିଲା, ଯାହାଫଳରେ କି ଆମକୁ ଯିବାକୁ ପଡ଼ିଥିଲା ଏଲ୍ ଭି ପ୍ରସାଦ।
Was easy to use.
ସେଥିଲାଗି ଆମେ ଯାଇଥିଲୁ ଲିକିଙ୍କ ଘରକୁ। ସେଠୁ ଆମେ ବାପାଙ୍କୁ ଧରିକି ଏଲ୍ ଭି ପ୍ରସାଦ ଯାଇଥିଲୁ।
Really mine, just something to do.
ଆମକୁ ଯେହେତୁ 8ଟା ସୁଦ୍ଧା ପହଞ୍ଚିବାର ଥିଲା ଏଲ୍ ଭି ପ୍ରସାଦରେ, ତେଣୁ ଆମେ ଘରୁ ବାହାରିଥିଲୁ 5:30 ଖଣ୍ଡ ବେଳେ। ଲିକିଙ୍କ ଘରୁ ଆମେ ବାହାରିଲୁ, ଆମକୁ ହେଇଗଲା 6ଟା 6:30 ଭିତରେ। ତ ଆମେ ସେଠୁ ବାହାରିକି ଏଲ୍ ଭି ପ୍ରସାଦ ଯାଇଥିଲୁ, ଭୋରୁ ଭୋରୁ ଯାଇଥିଲୁ। ତ ଏଲ୍ ଭି ପ୍ରସାଦରେ ପହଞ୍ଚୁ ପହଞ୍ଚୁ ତଥାପି ଆମକୁ ଲାଗିଗଲା 9:30 କି ଆସପାସ। ସେଠି ପହଞ୍ଚିଲା ପରେ ଆମକୁ ଗୋଟେ ନୂଆ ରୁଲ୍ ଜଣାପଡ଼ିଲା, ଗୋଟେ ପେସେଣ୍ଟ ସହିତ ଜଣିଏ ହିଁ ଯିବ ତାଙ୍କର ସାଥୀ ହେଇ, ତ ବାକି କାହାକୁ ଆଲାଉ ନଥିଲା। ସେଥିଲାଗି ଆମକୁ ୱେଟିଂ ରୁମ୍ରେ ବସିବାକୁ ପଡ଼ିଥିଲା କିଛି ଟାଇମ୍। ଲିକି ଯାଇକି ଭିତରେ ତାଙ୍କର ଡକୁମେଣ୍ଟ ସବୁ କରିକି ଆଣିଥିଲେ। ସେଠୁ ଆମକୁ ଟାଇମ୍ ମିଳିଥିଲା 12:30, ତ ଆମକୁ ବସିବାକୁ ପଡ଼ିଥିଲା କିଛି ଟାଇମ୍। ତାପରେ ବାପା ଆଉ ମୁଁ ଆଉ ଲିକି ଯାଇଥିଲୁ ବାପାଙ୍କୁ ନେଇକି ଦେଖିବାକୁ। ମୁଁ ଭାବିଥିଲି ମୁଁ ବାହାରୁ ଛାଡ଼ି ଦେଇ ପଳେଇ ଆସିବି ୱେଟିଂ ରୁମ୍କୁ, କିନ୍ତୁ ବାପା ସେ ସିକ୍ୟୁରିଟି ଗାର୍ଡ଼ଙ୍କୁ କିଛି କହିଥିଲେ, କେମିତି କ'ଣ ତାଙ୍କୁ କହିକି ମୋତେ ଭିତରକୁ ଆଲାଉ କରିଦେଲେ। ତାପରେ ବାପା ଆଉ ଲିକି ଯାଇଥିଲେ ଡକ୍ଟରକୁ ଦେଖିବାକୁ। ତ ସେ ଭିତରକୁ ଯାଇଥିଲେ, ତ ମୁଁ ବସିଥିଲି ଏକା, ତେଣୁକରି ମୁଁ କିଛି ନା କିଛି ବସିକି ରେକର୍ଡ଼ କରୁଥିଲି। ତାପରେ ପୁଣି ଲିକି ଆସି ଗୋଟେ ଖବର ଦେଇଥିଲେ କି ଡକ୍ଟର ଥରେ ଦେଖିଲେ, ପୁଣି ତାଙ୍କ ମେନ୍ ଡକ୍ଟର ଯିଏ ସିଏ ଦେଖିବେ ଆମ ପୁଣି ନମ୍ବର ଆସିଲା ପରେ। ତ ଆମକୁ ସେଥିଲାଗି ବହୁତ ଟାଇମ୍ ବସିବାକୁ ପଡ଼ିଥିଲା, ଯାହାଫଳରେ କି ଆମକୁ ଲଗଭଗ ଇଭିନିଂ ହେଇଯାଇଥିଲା ସେଠୁ ବାହାରୁ ବାହାରୁ। ଯାହା ହଉ, ଏଣ୍ଡରେ ଗୋଟେ ଖୁସି ଖବର ମିଳିଥିଲା କି ଆଖିରେ ବେଶୀ କିଛି ପ୍ରୋବ୍ଲେମ୍ ହେଇନି, ତ ଆମେ ଖୁସି ଥିଲୁ। ଏହା ଭିତରେ ଭୁବନେଶ୍ୱରରେ ଗୋଟେ ଛୋଟ ଘୂର୍ଣ୍ଣିବାତ୍ୟା ହେଇକି ବହୁତ ଗୁଡ଼ିଏ ଗଛ ଡାଳ ଭାଙ୍ଗି ରୋଡ଼ରେ ପଡ଼ିଥିଲା। ସେଥିଲାଗି ରୋଡ଼ ବି ବହୁତ ଜାମ୍ ଥିଲା, ଯାହାଫଳରେ ଆମକୁ ଭୁବନେଶ୍ୱରରୁ ବାହାରିବାକୁ ମିନିମମ୍ ଦେଢ଼ ଘଣ୍ଟା ଲାଗିଗଲା। ଜାମ୍ରେ ଫସି ଫସି ଆମେ ଆଇଲୁ। ତ ଆମକୁ ଭୁବନେଶ୍ୱରରୁ ବାହାରୁ ବାହାରୁ ହିଁ ରାତି ହେଇଗଲା। ତ ତାପରେ ଆମେ ଆସି ବାପା ବୋଉଙ୍କୁ ତାଙ୍କ ଘରେ ଛାଡ଼ି ଆମେ ତାଙ୍କ ଘରୁ ବାହାରିଲୁ। ଆମକୁ ରାତି ତଥାପି 9:30 ଖଣ୍ଡ ହେଇଗଲା, 9:30 10 ପାଖାପାଖି ହେଇଗଲା ଆମେ ତାଙ୍କ ଘରୁ ଆସୁ ଆସୁ। ତାପରେ ଆମେ ଘରେ ପହଞ୍ଚିଲାକୁ ରାତି 10:30 11 ହେଲାଣି। ତ ଘରେ ଆସିକି ପହଞ୍ଚିଲୁ ଆମେ। ତାପରେ ବୋଉ ଆସିକି ଗେଟ୍ ଖୋଲିଥିଲା। ଗେଟ୍ ଖୋଲିଲା ପରେ ଲିକି ଯାଇଥିଲେ, ଲିକିଙ୍କୁ ଝାଡ଼ିଥିଲା। ଯେହେତୁ ରାତିରେ ଆସିଥିଲୁ ଆମେ, ତ ନୂଆ ବୋହୂ କାଳେ କିଏ ନଜର ଫଜର କରିଥିବ, ସେଥିପାଇଁ ଝଡ଼ାଯାଏ, ତ ଝଡ଼ା ହେଇଥିଲା। ତାପରେ ଗାଡ଼ିଟିକୁ ମୁଁ ନେଇକି ଆମ ଗାଡ଼ି ପାର୍କିଂ ଏରିଆରେ ପାର୍କ କରିଥିଲି। ଆଜି ପାଇଁ ଏତିକି ରହୁଛି, ନମସ୍କାର। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଧନ୍ୟବାଦ।